ଆଜି ଯେଉଁ ଟେକ୍ନୋଲୋଜି ସେଣ୍ଟରଟା, ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟରଟା ଯେଉଁଟା ଉଦ୍ଘାଟନ ହେଇଛି, ୟାର ଦ୍ୱାରା ଓଡ଼ିଶାର ଚାରିଟି ଡିସ୍କମ୍ରେ ରିଅଲ ଟାଇମ୍ ଡାଟା ୟାର ମାଧ୍ୟମରେ ମନିଟର କରିହେବ ଏବଂ ଯଦି କୌଣସି ଜାଗାରେ କୌଣସି ପ୍ରକାର ବ୍ରେକଡାଉନ୍ ଥିବ, ତାକୁ ଇମିଡ଼ିଏଟଲି ଏଠି ଦେଖିକରି ତାକୁ ଆଡ୍ରେସ୍ କରିବା ପାଇଁ ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇପାରିବ। ଖାଲି ସେତିକି ନାହିଁ, ଯଦି ସାଇକ୍ଲୋନ୍ କି କୌଣସି କାଳ ବୈଶାଖୀ ର ବି କୌଣସି ୱାର୍ଣ୍ଣିଂ ଥିବ, ତ ପ୍ରିପେୟାର୍ଡନେସ୍ ତାକୁ ସେ ହିସାବରେ କରାଯାଇପାରିବ। This is the first in the entire country. ଭାରତର କୌଣସି ରାଜ୍ୟରେ ଏଇ ପ୍ରକାର ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇନାହିଁ। ଆମ ଏଇ ସେଣ୍ଟର ବାବଦରେ ଶୁଣିକରି ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ବି ତାଙ୍କ କରିବା ପାଇଁ ଚାହୁଁଛନ୍ତି ଏବଂ ନର୍ଥ ଇଷ୍ଟରେ ବି କରିବା ପାଇଁ ଚାହୁଁଛନ୍ତି। ମୁଁ ଟାଟା ପାୱାର କୁ ଧନ୍ୟବାଦ ଆଉ ତାଙ୍କୁ କଂଗ୍ରାଚୁଲେଟ୍ ବି କରିବା ପାଇଁ ଚାହିଁବି କି they have achieved what no other state has been able to achieve. ୟା ଦ୍ୱାରା ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି ନିଜେ ରିଅଲ ଟାଇମ୍ ଡାଟାଟାକୁ ଦେଖିକରି 32 ଲକ୍ଷ କନଜ୍ୟୁମର ଯେଉଁ ଓଡ଼ିଶାର ଚାରିଟି ଡିସ୍କମ୍ର ଅଛନ୍, ତାଙ୍କ ପାଖରେ ବି ସୂଚନାଟା ପଠାନ୍ତୁ। ଆମେ କୌଣସି ପର୍ଟିକୁଲାର, ଧରି ନିଅନ୍ତୁ ବଲାଙ୍ଗୀରର କୌଣସି ପର୍ଟିକୁଲାର ଘରକୁ ବି ମନିଟର ଯଦି କରିବା ପାଇଁ ଚାହିଁବା, ଆମେ ଏଇଠୁ ସବୁ ଡାଟା ଡିଟେଲ କାଢ଼ି ଦେଇପାରିବା। ତ ଇନ୍ ଆକ୍ଚୁଆଲିଟି ଯୋଉ ସବୁବେଳେ ଗୋଟେ କମ୍ପ୍ଲେଣ୍ଟ ଥାଏ ଲୋକଙ୍କର କି ଏକ୍ସେସ୍ ବିଲିଂ ହେଉଛି, ଏକ୍ସେସ୍ ଆମକୁ ଲୋଡ୍ ବାବଦରେ କମ୍ପ୍ଲେଣ୍ଟ ଥାଏ କି ଆମ ମିଟରଟା ବହୁତ ସ୍ପିଡରେ ଚାଲିଛି, ତାକୁ ସବୁକୁ ଆପଣ ଏଠୁ ମନିଟର କରିପାରିବେ। ଦେଖନ୍ତୁ, ଯୋଉଠି ଶୁଣନ୍ତୁ, ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍ତି ଲିଖିତରେ ଦଉନ୍ତୁ, ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏ ନାହିଁ। ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚକୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚଟା ଅନ୍ ରହିବ, ତ କରେଣ୍ଟ ତ ପାସ୍ କରିବ ନା। କୋଉ ଘରେ ଆଜି ଫ୍ରିଜ୍ ନାହିଁ, କୋଉ ଘରେ ଆପଣଙ୍କର ପଙ୍ଖା ନାହିଁ? ଯେଉଁମାନଙ୍କର ଯୋଉ ସୁଇଚଟା ଅନ୍ ରହିବ, ସେ ଯୋଉ ସୁଇଚଟା ବି ଅନ୍ ରହିବ, ସେଥିରେ କରେଣ୍ଟ ତ ପାସ୍ କରୁଛି। ତ ସେଥିପାଇଁ people have to get into the habit of switching off the switches at home. ଆଉ ଯଦି କାହାର ବି କମ୍ପ୍ଲେଣ୍ଟ ଅଛି, ଆପଣମାନଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି କି ଯଦି କାହାର କମ୍ପ୍ଲେଣ୍ଟ କୌଣସି ମିଟରକୁ ନେଇକରି ଅଛି, ଲିଖିତରେ ଦଉନ୍ତୁ, ତାଙ୍କର ଆଉ ଗୋଟେ ମିଟର ନେଇକରି ଟେଷ୍ଟ କରି କରି ଦେଖାଇ ଦିଆଯିବ। ଟେକ୍ନୋଲୋଜି ଯଦି ଏ ଟେକ୍ନୋଲୋଜି ସହ ଆପଣଙ୍କୁ ଯୋଡ଼ିବାର ଅଛି, ତ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ଅନୁସାର ଅଛି। କୌଣସି ଇସ୍ୟୁଟାକୁ ସେମାନେ ସୁମୋଟୋ କରିପାରିବେ ନାହିଁ। ତାଙ୍କ ବିଲ୍ରେ କଟୁଛି। ସେ ବାବଦରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ତାକୁ ବି ଆମେ ଆଡ୍ରେସ୍ କରିଦେବା। ସେ ବାବଦରେ ଆପଣ ଶୁଣିବେ, ବାହାରେ କହିବିନି କ୍ୟାମେରା ସାମ୍ନାରେ। ଯାହା କହିବାର ଅଛି ବିଧାନସଭା ଭିତରେ କହିବି। ବିଧାନସଭା ଆସୁଛି, ସେଇଟା ଯୋଉଟା ହେଇଛି ବିଧାନସଭାରେ କୁହାଯିବ ନା। ଏମଓୟୁ ହେଇଛି, ତାକୁ ଆଗକୁ ନେବାଟା ସବୁ ଗଣମାଧ୍ୟମ ସାମ୍ନାରେ କୁହାଯିବ ନା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।